ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ କହିନେବି, ଯଦି ଆପଣମାନେ ସାହାରାରେ ନିବେଶ କରିଥିବେ ଆପଣଙ୍କ ଟଙ୍କା, ତ ଆପଣମାନେ କେମିତି ରିଫଣ୍ଡ ଆପଣମାନେ ପାଇପାରିବେ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ତା ସହିତ କହିନେବି, ଆପଣଙ୍କ ରିଫଣ୍ଡ ଲିଷ୍ଟ ଆସିଛି, ଆପଣଙ୍କ ନାଁ ଅଛି କି ନାହିଁ, ଆପଣମାନେ କେମିତି ନିଜ ମୋବାଇଲରେ ଚେକ୍ କରିବେ, ଆଜି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ କହିନେବି। ଦୟାକରିକି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ତ ଡେରି ନକରି ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେଉଛି। ତ ଆପଣମାନେ କ୍ଲିୟରଲି ଦେଖିପାରୁଥିବେ, ଆସିଲା ସାହାରା ଇଣ୍ଡିଆ ରିଫଣ୍ଡ ଲିଷ୍ଟ। ଆପଣଙ୍କ ପେମେଣ୍ଟ ଯେଉଁ ରିଫଣ୍ଡ ହେଇଛି, ତାର ଲିଷ୍ଟ ଆସିଛି। ଆପଣମାନେ କେମିତି ଚେକ୍ କରିବେ, ଆପଣମାନେ ଏଇ ଭିଡ଼ିଓରେ ଲାଷ୍ଟ ଦେଖିଲେ ଆପଣମାନେ ଜାଣିପାରିବେ। ଦୟାକରିକି ସ୍କିପ୍ ନ କରି ଦେଖିପାରୁଥିବେ। ସାହାରାରୁ ଆସିଛି ଆପଣଙ୍କ ପାଇଁ ବଡ଼ ସୂଚନା। କ'ଣ ସୂଚନା ଆସିଛି, ମୁଁ ଆପଣଙ୍କୁ ଭିଡ଼ିଓରେ କହିନେବି। ଦୟାକରିକି ଲାଷ୍ଟ ଦେଖନ୍ତୁ। ସରକାରୀ ପୋର୍ଟାଲରେ ସମସ୍ତ ସାହାରା ନିବେଶକଙ୍କ ପାଇଁ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି ସରକାର। ତ ଆପଣଙ୍କ ନୂତନ ଯୋଜନା କ'ଣ କରିଛନ୍ତି, ମୁଁ ଆପଣଙ୍କୁ କହିନେଉଛି, ଯେଉଁଥିରେ ସାହାରାର ନିବେଶକମାନେ ବର୍ତ୍ତମାନ 10,000 ସ୍ଥାନରେ ପ୍ରତ୍ୟେକ କିସ୍ତିରେ 50,000 ପାଇବେ। ଆପଣମାନେ କେତେ, ଆପଣଙ୍କ ଆଗରୁ ଆପଣମାନେ 10,000 ଟଙ୍କା ପାଉଥିଲେ କିସ୍ତିରେ, ଏବେ ଆପଣଙ୍କ ଚେଞ୍ଜ ହେଇକି ଆପଣମାନେ କେବେ କେତେ ପାଇବେ? 50,000 ପାଇବେ ବୋଲି କୁହାଯାଉଛି। ଯଦି ସାହାରାରେ ଟଙ୍କା ଅଟକି ରହିଛି ଓ ଆପଣ ଟଙ୍କା ପ୍ରତ୍ୟାହାର କରିବାକୁ ଚାହାନ୍ତି, ତେବେ ଆପଣ କିଛି ଷ୍ଟେପ୍ ଫଲୋ କରିବା ପାଇଁ ପଡ଼ିବ। ଏଠାରେ କ'ଣ କହିଲା? ଯଦି ଆପଣଙ୍କ ଟଙ୍କା ଅଟକି ରହିଛି, ଆପଣ ଟଙ୍କା ପ୍ରତ୍ୟାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କିଛି ଫଲୋ କରିବା ପାଇଁ ପଡ଼ିବ। ତ ମୁଁ କ'ଣ କହୁଛି, ଆପଣମାନେ କ'ଣ ଫଲୋ କରିବେ, ମୁଁ ଆପଣଙ୍କୁ କହିନେଉଛି, ଆପଣମାନେ ସେମିତି କରିବେ। ସର୍ବପ୍ରଥମେ ଯଦି ଆପଣ ଫର୍ମ ଫିଲ୍ଅପ୍ କରିଛନ୍ତି, ତ ଆପଣ ଯଦି ଫର୍ମ ଫିଲ୍ଅପ୍ କରିଛନ୍ତି, ତେବେ ଆପଣ ଅଫିସିଆଲି ୱେବସାଇଟ୍କୁ ଯାଇ ଆପଣଙ୍କର ଫର୍ମ ଷ୍ଟାଟସ୍ ଯାଞ୍ଚ କରିପାରିବେ। ଆପଣମାନେ ଯଦି ଆଗରୁ ଫର୍ମ ଫିଲ୍ଅପ୍ କରିଛନ୍ତି ରିଫଣ୍ଡ ପାଇବା ପାଇଁ ଟଙ୍କା, ତ ଆପଣମାନେ ଅଫିସିଆଲି ୱେବସାଇଟ୍କୁ ଯାଇକି ଆପଣଙ୍କର ଫର୍ମର ଷ୍ଟାଟସ୍ ଆପଣମାନେ ଯାଞ୍ଚ କରିପାରିବେ। ଯଦି ଆପଣଙ୍କର ଫର୍ମ ଷ୍ଟାଟସ୍ ସଠିକ୍ ଥିବ, ଆପଣଙ୍କୁ କିଛି କରିବାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ଷ୍ଟାଟସ୍ରେ ଯାଞ୍ଚ କରିବେ, ଯଦି ଆପଣଙ୍କ ସମ୍ପୂର୍ଣ୍ଣ ଠିକ୍ ଅଛି, ମୁଁ ଆପଣଙ୍କୁ ଲେଖି ନେଉଛି। ଯଦି ଆପଣଙ୍କର ସାହାରାକୁ ନେଇକି ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯିବେ, ଯାଇକି ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିବେ। ଯଦି ଆପଣଙ୍କ ଷ୍ଟାଟସ୍ରେ ସବୁ ଓକେ ଅଛି ଆପଣଙ୍କ, ତାହେଲେ ଆପଣଙ୍କୁ କିଛି ବି କରିବାର ଆବଶ୍ୟକତା ନାହିଁ ବୋଲି କୁହାଯାଉଛି। ଆପଣଙ୍କୁ ଟଙ୍କା ମିଳିଯିବ। ଆପଣଙ୍କ ଦେଖିପାରିଲେ, ଆପଣଙ୍କୁ ଟଙ୍କା ମିଳିବ। ଯଦି ଆପଣଙ୍କର ଫୋନ୍ରେ କୌଣସି ଅସୁବିଧା ଅଛି, ଦୟାକରି ଏହାକୁ ରିସେଟ୍ କରି ଠିକ୍ କରନ୍ତୁ। କ'ଣ କହିଲା? ଯଦି ଆପଣଙ୍କର ଫୋନ୍ରେ କିଛି ବି ଅସୁବିଧା ଅଛି, ଦୟାକରି ଆପଣମାନେ ଫୋନ୍କୁ ରିସେଟ୍ କରିକି ଆପଣଙ୍କ ଠିକ୍ କରିନିଅନ୍ତୁ ବୋଲି କୁହାଗଲା। ସାହାରା ଇଣ୍ଡିଆ ପେମେଣ୍ଟ ରିଫଣ୍ଡ ଲିଷ୍ଟ ଆପଣମାନେ ଦେଖିପାରୁଥିବେ। ତ ସାହାରା ଗ୍ରୁପରେ ଚାରିଟି ସମବାୟ ସମିତିକୁ ଟଙ୍କା ଫେରସ୍ତ କରାଯିବ। ଦେଖିପାରୁଥିବେ, ଏଠାରେ କେଉଁମାନଙ୍କୁ ଟଙ୍କା ଫେରସ୍ତ କରାଯିବ କୁହାଯାଉଛି, ଯେଉଁଥିରେ ଇଣ୍ଡିଆ Credit Co Operative Society Limited, Kolkata ପ୍ରଥମ ସୋସାଇଟିକୁ ଫେରସ୍ତ କରାଯିବ। ତାପରେ ଆପଣଙ୍କର ସାହାରା Credit Co Operative Society Limited, ତାପରେ ଆପଣଙ୍କ ଲକ୍ଷ୍ନୌ, ସାହାରା ୟୁନିଭର୍ସାଲ ଆପଣମାନେ ମଲ୍ଟିପଲ୍ ସୋସାଇଟି ଲିମିଟେଡ୍, ଭୋପାଳ ଏବଂ ଷ୍ଟାଟସ୍ ମଲ୍ଟିପ୍ଲେକ୍ସ ଓ କୋଅପରେଟିଭ୍ ସୋସାଇଟି ଲିମିଟେଡ୍, ହାଇଦ୍ରାବାଦ ରହିଛି। ଆପଣମାନେ ଦେଖିପାରୁଥିବେ, ଏହି ଚାରିଟା ଗ୍ରୁପକୁ ପେମେଣ୍ଟ ରିଫଣ୍ଡ କରାଯିବ ବୋଲି କୁହାଯାଉଛି। ଯଦି ଆପଣ ଏହି ଚାରିଟି ସମବାୟ ସମିତିରେ ଟଙ୍କା ନିବେଶ କରିଛନ୍ତି, ଯଦି ଆପଣମାନେ ଏହି ଚାରିଟି ସମବାୟରେ ଟଙ୍କା ଆପଣଙ୍କ ନିବେଶ କରିଛନ୍ତି, ତେବେ ଆପଣଙ୍କର ଟଙ୍କା ଯେକୌଣସି କ୍ଷେତ୍ରରେ ଫେରସ୍ତ ହେବ। ବୁଝିପାରିଲେ? ଆପଣଙ୍କୁ ମୁଁ ଏଇ ଚାରିଟା ଯେଉଁ ନାଁ କହିଲି, ଯଦି ଆପଣମାନେ ଏଇ ଚାରିଟିରେ ନିବେଶ କରିଥିବେ ଆପଣଙ୍କ ଟଙ୍କା, ତାହେଲେ ଆପଣମାନେ ଟଙ୍କା ଆପଣଙ୍କ ଘରେ ପହଞ୍ଚିଯିବ। ତ ମୁଁ ଆପଣଙ୍କୁ କହିନେଉଛି, ସାହାରା ହେଲ୍ପଲାଇନ୍ ନମ୍ବର ସାହାଯ୍ୟ ନିଅନ୍ତୁ। ଯଦି ଆପଣଙ୍କର କିଛି ବି ଅସୁବିଧା ଲାଗୁଛି ଆପଣଙ୍କୁ, ତାହେଲେ ଆପଣମାନେ ସାହାରାର ହେଲ୍ପଲାଇନ୍ ନମ୍ବର ଅଛି, ଆପଣମାନେ କଲ୍ କରିକି ଆପଣଙ୍କର ସ୍ଥିତି ମଧ୍ୟ ଆପଣମାନେ ବୁଝିପାରିବେ। ତା ସହିତ ଆପଣଙ୍କ ଟଙ୍କା ଆପଣମାନେ ଫେରି ପାଇବେ କି ନାହିଁ, ଆପଣମାନେ ଜାଣିପାରିବେ। ଯଦି ଆପଣ ସାହାରା ଇଣ୍ଡିଆର ହେଲ୍ପଲାଇନ୍ ନମ୍ବର କଲ୍ କରିବାକୁ ଆଗ୍ରହୀ, ଆପଣମାନେ କଲ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଇ ନମ୍ବର ଆପଣମାନେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ନମ୍ବରକୁ ଶୋ ହେଡ଼ଲାଇନ୍ କରିନେଉଛି, ଆପଣମାନେ ଦେଖିପାରୁଥିବେ, ଆପଣମାନେ କ୍ଲିୟରଲି ଦେଖିପାରିବେ। ତ ମୁଁ ଆପଣଙ୍କୁ ହେଡ଼ଲାଇନ୍ କରିନେଲି। ଇଏ ହେଉଛି ଆପଣଙ୍କ ହେଲ୍ପଲାଇନ୍ ନମ୍ବର, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦୁଇଟା ନମ୍ବର ରହିଲା, ଆପଣମାନେ କଲ୍ କରିପାରିବେ। ତ କ୍ଲିୟର ହେଲା ଆପଣମାନେ। ତା ସହିତ ମୁଁ କ'ଣ ରହିଛି ଅପଡ଼େଟ୍, ଆପଣମାନେ କଲ୍ କରିକି ଆପଣଙ୍କ ସ୍ଥିତିକୁ ଯାଞ୍ଚ କରିପାରିବେ। ଆପଣମାନେ ତ ଦେଖିଲେ, ଆପଣମାନେ ଲିଷ୍ଟ ଆପଣଙ୍କର ଆସିଛି। ତ ଆପଣମାନେ ଆସିଲା ସାହାରା ଇଣ୍ଡିଆ ପେମେଣ୍ଟ ରିଫଣ୍ଡ ଲିଷ୍ଟ। ଆପଣଙ୍କୁ ଏଇ ଚାରିଟି ଗ୍ରୁପରେ ଯଦି ଆପଣମାନେ ଆପଣଙ୍କ ଟଙ୍କା ନିବେଶ କରିଥିବେ, ତାହେଲେ ଆପଣଙ୍କୁ ଯଥାଶୀଘ୍ର ଆପଣଙ୍କ ଟଙ୍କା ମିଳିଯିବ ବୋଲି କୁହାଯାଉଛି। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।